ନଳଗଜାରେ ସାନନଈରେ ଜିଆଇ ବେରିକେଟ ଚୋର ଗ୍ରାମବାସୀ ଦ୍ବାରା ଅଟକ, ଜଣେ ଗିରଫ। ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ଅଞ୍ଚଳରେ ଥିବା ସାନନଈରେ ଲାଗିଥିବା ବ୍ୟାରିକେଡକୁ ପୂର୍ବରୁ କେହି ଚୋରି କରି ନେଇଥିବା ଦେଖିବାକୁ ମିଳିଛି। ବାରମ୍ବାର ଚୋରି ହେଉଥିଲା ବ୍ୟାରିକେଡରେ ଲାଗିଥିବା ଜିଆଇ। ତେବେ ଗତକାଲି ବିଳମ୍ବିତ ରାତିରେ ସାନନଈରେ ଜିଆଇ ବେରିକେଡ ଚୋରି କରୁଥିବା ବେଳେ ଗ୍ରାମବାସୀମାନେ ଚୋରକୁ ଧରି ଅଟକ ରଖିଥିଲେ। ପରେ ରାସଗୋବିନ୍ଦପୁର ଥାନାକୁ ନେଇ ଅବଗତ କରିଥିଲେ। ରାସଗୋବିନ୍ଦପୁର ପୋଲିସ ପହଞ୍ଚି ଉକ୍ତ ଚୋରକୁ ଗିରଫ କରିଛି। ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ବିଗତ ଦିନରେ ନଳଗଜା ଗ୍ରାମ ପଞ୍ଚାୟତ ଆଗରେ ଥିବା ସୋଲାର ବ୍ୟାଟେରୀ ମଧ୍ୟ ଚୋରି ହୋଇଥିଲା। ନଳଗଜା ଗ୍ରାମ ପଞ୍ଚାୟତରେ ଚୋରମାନେ ବହୁତ ଆତଙ୍କ ମଚାଇ ରଖିଛନ୍ତି। ମୟୁରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ସାରାଦୁନିଆ ନ୍ୟୁଜ୍।